କଂସବଧ ସହ ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶେଷ ଦିନରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତିବଧ, ଚାଣୁର ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହିତ ମହାନାଟରେ ଯବନିକା ପଡ଼ିଛି। ଆମ୍ବାପାଲିରେ 11 ଦିନର ସାଂସ୍କୃତିକ ଯାତ୍ରା ଉଦଯାପିତ ହୋଇଛି। ଆଜି ମହୋଦଧିରେ ସ୍ନାନ କରି ପାପ ନାଶ କରିବେ କଂସ ମହାରାଜ। ହୀରକ ଜୟନ୍ତୀ ଭାବରେ ପାଳିତ ହୋଇଥିବା ଧନୁଯାତ୍ରା ସଫଳ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ ଏସ୍ପି।
ଧର୍ମ ଅଛି, ଅଧର୍ମ ଉପରେ ଧର୍ମର ଜୟ ହେବ, ସତ୍ୟ ଉପରେ ସତ୍ୟର ଜୟ ହେବ। ସେଇ ବାର୍ତ୍ତା ଦେଇକି ଆମେ ଧନୁଯାତ୍ରା କନକ୍ଲୁଡ କରୁଛୁ ଏବଂ ମୁଁ ଆଶା କରୁଛି ପ୍ରତିବର୍ଷ ଏମିତି ସୁନ୍ଦର ଧନୁଯାତ୍ରା ଆମେ କରିବା। ସମସ୍ତଙ୍କୁ କୋଅପରେସନ, ସମସ୍ତଙ୍କୁ ଭଲ ପାଇବା ନେଇକି ଆମେ ଏମିତି ଧନୁଯାତ୍ରା ବର୍ଷ ବର୍ଷ ଧରିକି କରିବୁ।
ମୁଁ ମା ସମଲେଶ୍ୱରୀକୁ ପ୍ରାର୍ଥନା କରିବି ସବୁର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ଏ ବର୍ଷ ଧନୁଯାତ୍ରା ଯେତେ ବଡ଼ ସ୍କେଲରେ ହେଇଛି, ନେକ୍ସଟ ଇୟର ଆଉ ବଡ଼ ସ୍କେଲରେ ହେବ। ଆଣ୍ଡ ମୁଁ I am lucky that I got an opportunity ଆଉ ଏ ଧନୁଯାତ୍ରାର ପାର୍ଟ ହେଇଛି।
ଆଉ ଯାତ୍ରା ଦେଖି ଆସିକରି ବହୁତ ଖୁସି ଲାଗଲା, ବହୁତ ଭଲ ବି ଲାଗଲା। ଆଉ ଏଇଠାରେ ଆଜିକା ସତ୍ୟର ଜୟ ହେଲା ଆଉ ଅସତ୍ୟର କ୍ଷୟ ହେଇଥିଲା, ଆଉ ବହୁତ ଭଲ ଲାଗଲା ଯାତ୍ରା ଦେଖି ଆସିକରି।